ବବିଙ୍କ ଅହଙ୍କାରରେ ପଡ଼ିନି ପୁଣ୍ୟଚେତ। କେଉଁଠି ନା କେଉଁଠି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର କ୍ରୀତଦାସ ପନ୍ଥା ଏବେ ବି ଯାଇନାହିଁ। ଯାଜପୁରରେ ବିଜୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ନେତା ଓ କର୍ମୀଙ୍କୁ ସେ ଧକ୍କା ମାରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଯାଜପୁର ମେଡିକାଲ କଲେଜ ସମ୍ମୁଖରେ ଥିବା ବିଜୁଙ୍କ ବିରାଟ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଏହି ସମୟରେ ଦଳୀୟ ନେତୃବୃନ୍ଦ ଓ ବିଜେଡି କର୍ମୀ ଏକତ୍ରିତ ହୋଇଥିଲେ। ତେବେ ହଠାତ୍ ଭିଡ଼ ଭିତରୁ କର୍ମୀ ଓ ନେତାଙ୍କୁ ଠେଲାପେଲା କରିବା ସହ ଧକ୍କା ମାରିଥିଲେ ବିଜେଡିର ବବି ଦାସ। ତେବେ ଏହି ଘଟଣାକୁ ବିଜେପିର ଯୁବନେତା ସୁରଜ ଲାଲ ସାମଲ ଦୃଢ଼ ନିନ୍ଦା କରିବା ସହ କହିଛନ୍ତି, ବିଜୁ ଲିଗାସି ନାମରେ ବବି ନିଜକୁ ଶ୍ରେୟ ଦେବାକୁ ଲୋକଙ୍କୁ ଏକତ୍ର କରି ଧକ୍କା ମାରିବା ବାସ୍ତବରେ ସେ କର୍ମୀଙ୍କୁ ଘୃଣା କରନ୍ତି ବୋଲି ସ୍ପଷ୍ଟ ଜଣାପଡୁଛି। ଅତୀତ ଦିନର କ୍ରୀତଦାସଙ୍କ ସ୍ୱାର୍ଥକୁ ଯାଜପୁରବାସୀ ବୁଝି ଯାଆନ୍ତୁ ବୋଲି ସେ କହିଛନ୍ତି।
ଏକଦମ ସ୍ପଷ୍ଟ ହେଇଯାଇଛି, ସାରା ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଛନ୍ତି ଯେ କେଉଁଠି ନା କେଉଁଠି ଯାଜପୁରର ପୂର୍ବତନ ବିଧାୟକଙ୍କର ଯେଉଁ ଆଭିମୁଖ୍ୟ ଥିଲା ଅତୀତ ଦିନମାନଙ୍କରେ, ସେ ଯେଉଁ କ୍ରୀତଦାସ ପନ୍ଥାର କ୍ରୀତଦାସ ହେବା ପାଇଁ ବି ପଛେଇବେନି ବୋଲି ଯେଉଁ କଥା ସେ କହୁଥିଲେ, ସେ କ୍ରୀତଦାସ ପନ୍ଥା ଆଜି ବି ସେ ରଖିଛନ୍ତି। ଏବଂ ତା ଦେହରେ ଗୋଟେ ବଡ଼ ଦୁର୍ଭାଗ୍ୟର କଥା, ଆଜି ଭାରତ ବିଜୁ ଜନତା ଦଳର ଲୋକମାନେ, ଯେଉଁମାନେ ସାଧାରଣ କର୍ମୀ, ଯେଉଁମାନେ କର୍ମୀଟିଏ ସେ ଚାହୁଁଛି ନେତା ହେବା ପାଇଁ, ଯିଏ ଚାହୁଁଛି ତାର ନେତା ସହିତ ମିଶିବା ପାଇଁ, ସେ ଦେଖନ୍ତୁ କେଉଁଭଳି ଭାବେ ସେ ଯେଉଁ ବ୍ୟକ୍ତିମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲେ ଯାଜପୁରକୁ, ସିଏ କେହି ନା କେହି ନେତା ବୋଲି ସେମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ। ସେ ଯେଉଁ ଦଳର ବି ହେଇଥାନ୍ତୁ, ଭାରତ ବିଜୁ ଜନତା ଦଳର ନିଶ୍ଚିନ୍ତ ସେମାନେ। ତ ସେମାନଙ୍କ ସାଙ୍ଗରେ ଯେତେବେଳେ ଗୋଟେ କର୍ମୀ ସିଧାସଳଖ ମିଶିବାକୁ ପ୍ରଚେଷ୍ଟା କରୁଛି, ଦେଖନ୍ତୁ ଆଜି ସିଏ କେଉଁଭଳି ଭାବେ ତାଙ୍କ କର୍ମୀମାନଙ୍କୁ ଠେଲାପେଲା କରି ତାଙ୍କୁ ସେଠୁ ଇତସ୍ତତ କରୁଛନ୍ତି, ସେଠୁ କେଉଁଭଳି ଭାବେ ସେ ଜାଗାକୁ ହଟଉଛନ୍ତି। ୟା ଦେହରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ପୂର୍ବତନ ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ଯେଉଁ ଆଭିମୁଖ୍ୟ, ତାଙ୍କ ଆଭିମୁଖ୍ୟ ଆଜି ଏକଦମ ସ୍ପଷ୍ଟ ହେଇଯାଉଛି ଯେ କେତେ ମାତ୍ରାରେ ସେ କର୍ମୀମାନଙ୍କୁ ଘୃଣା କରନ୍ତି, କେଉଁଠି ନା କେଉଁଠି ସେ ଭିଡ଼କୁ ମଧ୍ୟ ଘୃଣା କରନ୍ତି। କେବଳ ଲୋକ ଦେଖାଣିଆ କିଛି ଲୋକଙ୍କୁ ଡାକିକି ସେଠି ପ୍ରହେଳିକା ତିଆରି କରିବା, ଇଏ ତାଙ୍କର ଶ୍ରେୟ ଥିଲା। ଏ ଓଡ଼ିଶାବାସୀଙ୍କୁ ଦେଖେଇବାକୁ ଚାହୁଁଥିଲେ ଯେ କେଉଁଠି ନା କେଉଁଠି ମୁଁ ବିଜୁ ଲିଗାସି। କିନ୍ତୁ ବାସ୍ତବିକ ଆପଣ ଆଜ୍ଞା ବିଜୁ ଲିଗାସି ନୁହନ୍ତି। ବିଜୁ ଲିଗାସି ସାରା ଓଡ଼ିଶାବାସୀ ଆଜି ଆପଣ ଦେଖନ୍ତୁ, ମୋହନ ମାଝୀଙ୍କ ସରକାରରେ ଯେଉଁଭଳି ଭାବେ ଏଠି ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରାଗଲା, ଇଏ ନିଶ୍ଚିନ୍ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭୁବନେଶ୍ୱରରୁ ଚିରଞ୍ଜୀବଙ୍କ ସହ ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।